ଆପଣମାନଙ୍କୁ ସ୍ୱାଗତ ଜଣାଇ ଆଜି ମୁଁ ଅନୁଶୀଳନୀ 1ର ଏର 1 ନମ୍ବର କରିବାକୁ ଯାଉଛି। 1 ନମ୍ବର ପ୍ରଥମ କ୍ୱେଶ୍ଚିନ୍ ଦେଇଛି, ଯାହା ସିଓର ସବୁ କ୍ୱେଶ୍ଚିନ୍ ଯାକ 1 ମାର୍କିଆ ପାଇଁ। X plus y is equal to 0ର ଅନ୍ୟତମ ସମାଧାନ କିଏ? ଆଉ ତା ପାଇଁ ଚାରିଟା ଅପସନ୍ ଦେଇଛି। ଏଗୁଡ଼ିକର ସମାଧାନ କରିବା ପାଇଁ ଫାର୍ଷ୍ଟ ଆମେ x plus y is equal to 0 ଦେଇଛି ଆମ ସମୀକରଣ। ଏଇଠୁ ସମୀକରଣଟାକୁ x କିମ୍ବା y ରେ ପ୍ରକାଶ କରିବା। First x is equal to y ଟା ସେପଟେ ଗଲେ ମାଇନସ୍ y। ବର୍ତ୍ତମାନ ଏଗୁଡ଼ାକ ଯେଉଁ ଅଛି ସେ ଯାକ ସବୁ x ର ଭ୍ୟାଲ୍ୟୁ ଯାକ, ଆଉ ଆମେ ଗୋଟେ ଗୋଟେ x ର ଭ୍ୟାଲ୍ୟୁ ପକେଇକି y ର, ସରି, ଆଉ ଏଗୁଡ଼ାକ ହେଉଛି y ର ଭ୍ୟାଲ୍ୟୁ ଯାକ। ଗୋଟେ ଗୋଟେ y ର ଭ୍ୟାଲ୍ୟୁ ଚେକ୍ ପକେଇକି ଆମେ ଚେକ୍ କରିବା x ର ଭ୍ୟାଲ୍ୟୁ କେତେ ଆସୁଛି। ତ ଯେଉଁ ଯୋଡ଼ିଟା ଆମର ଠିକ୍ ହେଇଯିବ ସେଇଟା ହେବ ଆମର ଉତ୍ତର। ପ୍ରଥମ ଯୋଡ଼ି ହେଉଛି 5, 4 ଆଉ ମାଇନସ୍ 4 ଆଉ 5। ତ ଯଦି ଆମେ y ଜାଗାରେ ମାଇନସ୍ 5 ପକାଉଛନ୍ତି ତ x ର ଭ୍ୟାଲ୍ୟୁ ହେଇଯାଉଛି ମାଇନସ୍ 5। ତ 5 x ର ଭ୍ୟାଲ୍ୟୁ 4 ଦେଇଛି, ତ ଏଇଟା ନୁହେଁ। ତ ସେକେଣ୍ଡଟା ନେବା ଆମର x is equal to minus y। ତ y ର ଭ୍ୟାଲ୍ୟୁ ଯଦି ଆମେ 5 ପକାଉଛେ x ର ଭ୍ୟାଲ୍ୟୁ ମାଇନସ୍ 5 ହେଇଯାଉଛି, ତ ଏଇଟା ବି ନାହିଁ, ଏଇଟା ଭୁଲ, ଏଇଟା ଭୁଲ। ଦେନ୍ ଏ ନମ୍ବରଟାକୁ ଆସିବା, x is equal to minus y। ତ x is equal to ଯଦି ଆମେ 4 ପକାଉଛେ, y is equal to 4 ପକାଉଛେ, x ର ଭ୍ୟାଲ୍ୟୁ ମାଇନସ୍ 4 ଆସୁଛି, ତ x ର ଭ୍ୟାଲ୍ୟୁ ମାଇନସ୍ 4 ଅଛି, ତ ଏଇଟା ହେବ ଆମର ଠିକ୍ ଉତ୍ତର। ଫାର୍ଷ୍ଟ ଆମେ ତାକୁ x କିମ୍ବା y ରେ ପ୍ରକାଶ କରିବା, ତାପରେ x କିମ୍ବା y ର ମୂଲ୍ୟ ପକେଇକି ଅନ୍ୟଟା ଚେକ୍ କରିବା। ତ ଏଇଟା ଠିକ୍ ଅଛି। ଦେନ୍ 2 ନମ୍ବର ପାଇଁ x is equal to minus x minus 2y is equal to 0 ଦେଇଛି। ଆକୁ x ରେ ପ୍ରକାଶ କଲେ x is equal to 2y। Okay, ତ ବର୍ତ୍ତମାନ ଯେତେବେଳେ ଆମେ x y ଜାଗାରେ 2 ପକେଇବା, 2 ଇଣ୍ଟୁ 2, ତ x is equal to 4, ତ 2 ଦୁଣେ 4, ତ ଯେହେତୁ ଏଇଟା 4 ହେଇଗଲା ତ ଏଇଟା ହେବ ଆମର ଉତ୍ତର। ଆପଣମାନେ ଚାହିଁଲେ ଅନ୍ୟ ଗୁଡ଼ିକ ଉତ୍ତର ଗୁଡ଼ିକ ପକେଇକି ଚେକ୍ ବି କରିପାରିବେ। 3 ନମ୍ବରଟା ପାଇଁ ଆମେ ଫାର୍ଷ୍ଟ ଆକୁ y ରେ କନଭର୍ଟ କରିବା, ଯେହେତୁ y ପାଖରେ ସହଗ 1 ଅଛି, ତ 2x plus y is equal to plus 2 ସେପଟେ ଗଲେ minus 2, y is equal to minus 2 plus 2x ସେପଟେ ଆସିଲେ minus 2x। ବର୍ତ୍ତମାନ ଯେତେବେଳେ ଆମେ x ଜାଗାରେ 0 ପକେଇବା, minus 2 into minus 2 into 0, minus 2 minus 0 minus 2। ତ x ଜାଗାରେ 0 ପକେଇଲେ y ଟା minus 2 ଆସୁଛି, 2 ନୁହେଁ, ତ ଏଇଟା ଭୁଲ। ଆଉ ଆମେ ଏଇଠି ଗୋଟେ ଅପସନ୍ ଦେଖିପାରୁଥିବା, x ଜାଗାରେ 0 ପକେଇଲେ ପ୍ଲସ୍ 2 ଆସୁନି କିନ୍ତୁ ମାଇନସ୍ 2 ଆସୁଛି, ତା ମିନ୍ସ ଏ ନମ୍ବରଟା ଏଇଟା ହେବ ଆମର ଠିକ୍ ଉତ୍ତର। କାହିଁକି ନା x ଜାଗାରେ ଯେତେବେଳେ ଆମେ 0 ପକାଉଛେ ସେତେବେଳେ y ର ଭ୍ୟାଲ୍ୟୁ ମାଇନସ୍ 2 ଆସୁଛି, ମାଇନସ୍ 2 ଆସୁଛି, ସେଥିପାଇଁ ଏଇଟା ହେବ ଆମର ଉତ୍ତର। କିନ୍ତୁ ଯଦି ଆପଣମାନଙ୍କୁ ସିଓର ହେବାର ଅଛି ତାହେଲେ ଏ ଦୁଇଟା ଗୁଣିକିରି ବି ଲେଖିପାରିବେ। କିନ୍ତୁ ପରୀକ୍ଷାରେ ଯେତେବେଳେ ଆମକୁ ସମୟ କମ୍ ଥିବ ଆମେ ଗୋଟେ ଗୋଟେ ଓମିସନ୍ ପ୍ରୋସେସ୍ କରିବା। ଫାର୍ଷ୍ଟ ଏଇଟା ହେଲାନି, ତା ମିନ୍ସ ଏ ତିନିଟାରୁ କୋଉଟା ହେବ, ଏଇଟା ହେଇଗଲା, ତା ମିନ୍ସ ଆମେ ଆଉ କୋଉଟା ଦେଖିବା ଦରକାର ହିଁ ନାହିଁ। ଓକେ, ତ ଏତିକି। ଦେନ୍ 4, 5, 6 ନମ୍ବର କରିବା। ତ ବର୍ତ୍ତମାନ 4 ନମ୍ବର କ୍ୱେଶ୍ଚିନ୍ ହେଲା x minus 4y plus 1 is equal to 0 ହେଲେ x is equal to କେତେ, ଆଉ ତାର ଚାରିଟା ଅପସନ୍। ତ ଏ ଗଣିତ ଗୁଡ଼ାକ ଆମେ ଆଗରୁ କରିସାରିଛନ୍ତି। ଏ ସମୀକରଣଟାକୁ ପୁରା x ରେ ପ୍ରକାଶ କରିବାର ଅଛି। ତ ଆମକୁ ଦେଲା ସମୀକରଣଟା x minus 4y plus 1 is equal to 0। ଆକୁ ଆମେ x ରେ ପ୍ରକାଶ କରିବା ପାଇଁ ଫାର୍ଷ୍ଟ ଧ୍ରୁବକ ରାଶିଟାକୁ ସେପଟେ ନେବା, minus 4y plus 1 ସେପଟେ ଗଲେ minus 1। X is equal to x ରେ ପ୍ରକାଶ କରିବା, x is equal to minus 4y ସେପଟେ ଗଲେ plus 4y, ତ minus 1 plus 4y। ଏଟାକୁ ଏପରି ଲେଖିବା ଯାହା, ଆକୁ ଆମେ ଏପରି ବି ଲେଖିଦେବା ତାହା, 4y minus 1। ତ ସେଠି ଏ ଉତ୍ତରଟା ଠିକ୍। ଦେନ୍ ସେକେଣ୍ଡ ନମ୍ବର ପାଇଁ 2x minus y plus 2 ଦେଇଛି। ଏଇଟା ଆମକୁ ସମୀକରଣଟାକୁ y ରେ ପ୍ରକାଶ କରିବାର ଅଛି, ଆଉ ଯେହେତୁ y ର ସହଗ 1, ସରି, ତ y ରେ ପ୍ରକାଶ କରିବାର ଅଛି, ତ y ଟାକୁ ଆମେ ସେପଟେ ନେଇଯିବା। ସେପଟେ ନେଇଗଲେ 2x plus 2 minus y ଟା ସେପଟେ ଗଲେ plus y, ତ y ର ମାନ 2x plus 2, ତ 2x plus 2। ତ 3 ନମ୍ବରଟା ପାଇଁ x minus 2y plus 3 is equal to 0 ଦେଇଛି। ଏଟା ଆମେ ଟିକେ y ର ମୂଲ୍ୟ ପ୍ରକାଶ, ମାନେ ସମୀକରଣଟାକୁ y ରେ ପ୍ରକାଶ କରିବାର ଅଛି। ତ minus 2 ଏଟାକୁ ସେପଟେ ନେଇଗଲେ x plus 3 is equal to plus 2y, y ରେ ପ୍ରକାଶ କରିବାର ଅଛି, ତେଣୁ 2 ଗୁଣି ହେଇକି ଅଛି, ଦୁଇଟାକୁ ଆଣିକି ଏପଟେ ହରିଦେବି, ତ x plus 3 ଦୁଇଟା ଏପଟେ ଆଣିକି ହରିଦେଲି, ଏଇଟା ରହିବ। ଏ ସମୀକରଣଟାକୁ ଆମେ ଏଇ ଟାଇପ୍ର ଲେଖିପାରିବା, ହାଫ୍ କମନ୍ କାଢ଼ିକି X plus 3 is equal to, ତ y ର ମାନ ହାଫ୍ ଇଣ୍ଟୁ x plus 3, ତ ହାଫ୍ ଇଣ୍ଟୁ x plus 3 ତାହେଲେ ଉତ୍ତର। ତ ଏତିକିରେ ସରିଛି ଆଜି ଅନୁଶୀଳନୀ 1ର ଏ ନମ୍ବର 1 ନମ୍ବର। ଆଉ ଆମର ରହିଲା 2, 8, 6, 8, 9, ଯେଉଁଗୁଡ଼ାକୁ ଆମେ ଜଲ୍ଦି ଜଲ୍ଦି ସାରିବାକୁ ଚେଷ୍ଟା କରିବୁ। ଆଉ ଆକୁ ରିଲେଟେଡ଼ ଯଦି ଆପଣଙ୍କ କୌଣସି ଡାଉଟ୍ ଥାଏ, ତାହେଲେ ଆପଣ ଆମକୁ ତଳ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଏବଂ ଆମ ଭିଡ଼ିଓ ଗୁଡ଼ିକୁ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ପାଖରେ ଥିବା ଘଣ୍ଟି ବଟନକୁ ଚିପି ରେଗୁଲାର ଅପଡ଼େଟ୍ ପାଆନ୍ତୁ। ତ ଆଜି ପାଇଁ ଏତିକି।